ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ଫ୍ରେଣ୍ଡସ୍, ତାହେଲେ ଆଜିର ଦିନଟା କେମିତି କ'ଣ ମାନେ କଟୁଛି, ମୁଁ ଆପଣମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବି। ସକାଳୁ ସକାଳୁ ମୁଁ ତ ପୁରା ଗାଧୋଇ ପାଧେଇ ପୁରା ରେଡ଼ି ହେଇସାରିଛି। ଆଉ ବ୍ରେକଫାଷ୍ଟରେ ଆଜି ଆମର ଅଣ୍ଡା ଆଉ ରୁଟି ହେଉଛି, ଅଣ୍ଡା ଆମଲେଟ୍ ରୁଟି। ଆଉ ମାନେ ଏବେ ମୁଁ ଯାଉଛି, ସେଗୁଡ଼ା ସବୁ ତିଆରି ହେବ ଆମଲେଟ୍ ପାଇଁ। ଆମଲେଟ୍ ହେଇସାରିଲା ପରେ ଆମର ଆଜି ପୁରା ହେବାକୁ ଅଛି ମଟନ୍ ସାଙ୍ଗକୁ ଚିଙ୍ଗୁଡ଼ି ରେସିପି। ଆଜି ପୁରା ଦି ଆଡ଼ୁ ମାଡ଼ ହେବ। ଆଉ ରେସିପି କିଏ କ'ଣ କେଉଁଟା ତିଆରି କରୁଛି କ'ଣ ନାହିଁ, ସେଇଟା ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓରେ ଲାଗିକି ଥାଆନ୍ତୁ। ଭିଡ଼ିଓଟିକୁ ପ୍ଲିଜ୍ ଟୋଟାଲ୍ ବି ସ୍କିପ୍ ନ କରିକି ଏମିତି କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ। ବାକି ଜଣାପଡ଼ିବ ମାନେ ଆଜିର ଭିଡ଼ିଓଟା କେମିତି କ'ଣ ହେଉଛି, ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟା କେମିତି କ'ଣ ଲାଗୁଛି ଆପଣମାନଙ୍କୁ କି କ'ଣ ନାହିଁ, ସେଇଟା ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଅପେକ୍ଷାରେ। ବାକି ଚାଲନ୍ତୁ ଦେଖିବା, ବେଶୀ କିଛି ଗପିବାନି, ଚାଲନ୍ତୁ ଦେଖିବା। ମୁଁ ଷ୍ଟାର୍ଟ କରିଦେବି ଆମଲେଟ୍ ପାଇଁ। ଆମଲେଟ୍ ହେଇସାରିଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ସବୁ ହେବ ଆପଣମାନଙ୍କ ସହ ନିଶ୍ଚିନ୍ତ ସେୟାର ହେବ। ଚାଲନ୍ତୁ, ମୁଁ ଅଣ୍ଡା ଆମଲେଟ୍ ପାଇଁ ମାନେ ଅଣ୍ଡା ବାଡ଼େଇକି ସବୁ ଗୋଳେଇ ଗାଳେଇକି ରଖିଦେଇଛି, ରେଡ଼ି କରିକି କିଚେନ୍ ରୁମ୍ରେ ଥୋଇଛି। ଚାଲନ୍ତୁ ସେଠିକି ଯାଇକି ଦେଖୁଛି ଆମଲେଟ୍ଟା। ସକାଳୁ ପୁରା ବ୍ରେକଫାଷ୍ଟରେ ରୁଟି ଆଉ ଅଣ୍ଡା ଆମଲେଟ୍ ହେବ ଆଉ ବ୍ରେକଫାଷ୍ଟରେ। ଆଉ ଚାଲନ୍ତୁ ଦେଖାଉଛି, କିଚେନ୍ ରୁମ୍କୁ ଯିବା। ଦେଖନ୍ତୁ, ଅଣ୍ଡା ଆମଲେଟ୍ଟା ପୁରା ଗୋଳେଇ ଦେଇଛି ମୁଁ, କେତେ ସୁନ୍ଦର ହେଇଛି। ଆଉ ଏଠି ତାୱା ବି ବସେଇ ଦେଇଛି, ତେଲ ପକେଇବା। ତାୱା ବର୍ତ୍ତମାନ ତାତିଗଲାଣି, ତେଲ ପକେଇବା। ତେଲଟା ମୁଁ ଚାରିଆଡ଼େ କରିଦେଇଛି। ଏବେ ବର୍ତ୍ତମାନ ଅଣ୍ଡା ପକେଇବା। ଅଣ୍ଡାଟା ପକେଇ ଦେଇଛି। ହେଇ ଆଇଲା ତ, ପଚାରିଲ କୁଆଡ଼େ ଯାଇଥିଲା। ପକା ହେଇଗଲା ଅଣ୍ଡା ଆମଲେଟ୍। ନଉଟେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଆମର ଅଣ୍ଡା ଆମଲେଟ୍ଟି ମୁଁ ନଉଟେଇ ଦେଇଥିଲି, ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ବାହାର କରିଦେବା। ଆଉ ବାହାର କରିଦେବା, ତାପରେ ଆଉ ଗୋଟେ ପୁଣି ପଡ଼ିବ। ବାସ୍, ପୁରା ରେଡ଼ି। ଆଉ ଗୋଟେ ତାପରେ ପକେଇବି, ଆଉ ଖାଇଲା ବେଳେ ଦେଖେଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ନେଇ ଆସିଛି ରୁଟି ଆଉ ଅଣ୍ଡା ଆମଲେଟ୍। ମର୍ଣ୍ଣିଂ ବ୍ରେକଫାଷ୍ଟ କରିଦେବି। ଆଉ ଚାଲନ୍ତୁ ଟେଷ୍ଟ କରିକି ବାକି କହୁଛି କେମିତି ଅଛି। ମୁଁ କରିଛି ଯେତେବେଳେ ଟେଷ୍ଟ ଭଲ ରହିବ, ବଢ଼ିଆ ଲାଗୁଛି। ବାକି ଚାଲନ୍ତୁ ଖାଇସାରିଲା ପରେ କଥାବାର୍ତ୍ତା। ତ ଏବେ ବ୍ରେକଫାଷ୍ଟ ମାନେ ଖିଆ ସରିଗଲା। ମାନେ ସକାଳ ଖାଇବାଟା ଖାଇସାରିଲା ପରେ ଫିଲ୍ଟା ଟିକେ ଅଲଗା ପ୍ରକାର ଲାଗୁଛି, ପେଟ ପୁରା ପୁରିଗଲା। ଏବେ ଦିନମାନେ ଆଉ କିଛି ନାହିଁ, ଏକାଥରେ ଖରାବେଳ ପର୍ଯ୍ୟନ୍ତ ପଳେଇବ। ଆଉ ଆସିକି ତ ଟାଇମ୍ ହେଲାଣି 9ଟା। ମୋର ସରିଗଲା ଏବେ ରୁଟି ଆଉ ଅଣ୍ଡା ବରା ଖାଇବା।
ତାପରେ ଏବେ ଆମର ଷ୍ଟାର୍ଟ ହେଇଯାଇଛି। ଆଜି ଆମର ମଟନ୍ ଆଉ ଚିଙ୍ଗୁଡ଼ି ପାଇଁ ଯେଉଁ ରେସିପି ହେବାର ଥିଲା, ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ବୋଉ ତାର ସବୁ କଟାକଟି କରିକି ପୁରା ରେଡ଼ି କରିଦେଇକି ରଖିଦେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ କଟା ହେଇକି ଅଛି। ଆଉ ବୋଉ ବି ସେପଟରେ ରାନ୍ଧିବା ଷ୍ଟାର୍ଟ କରିଦେଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଓହ, କି ବାସ୍ନା! ଚିଙ୍ଗୁଡ଼ି ଭଜା ହେଉଛି। ଏ ଟିକେ ଗୋଟା ଗୋଟା କରିଦଉନୁ। ଆଜି ଆମର ଦି ଆଡ଼ୁ ଚିଙ୍ଗୁଡ଼ି ରନ୍ଧା ହବ, ପୁଣି ମଟନ୍ ବି ହବ। ଆଉ ଚିଙ୍ଗୁଡ଼ି ପାଇଁ ଏଠି ତ ପୋଇ, ଆଳୁ, ସାରୁ ସବୁ ରେଡ଼ି। ଆଉ ଏଠି ଘରେ କ'ଣ ଅଛି? ଏଠି ତ ମସଲା। ମସଲାରେ ପୁରା ଜହର ବା ଇଏ ପୁରା ରାଗ କରିଦେଇଥିବ ଯେ କାହିଁରେ କ'ଣ। ଆମର ରାଗଟା ବା ଇଏ ପୁରା ବାଟିଦେବ ଲଙ୍କା କଷିକି 10 12।
ନା, ଆଳୁ ଏତେ।
କେତେଟା ବାଟିଛୁ? 8ଟା ଭଳିଆ ଯାହାହେଲେ ବାଟିଥିବୁ।
ଚାରି ପାଞ୍ଚଟା ଗୋଟା ସେ ନାଲି ଲଙ୍କା ରଙ୍ଗ ହେଇଯାଇଛି।
ତାପରେ ଘରେ ଦେଖିବା କ'ଣ ଥୁଆ ହେଇଛି। ଏଇ ଘରେ ଏଠି ମଟନ୍ ପାଇଁ ପିଆଜ ଆଉ ଅଦା ରସୁଣ ଏରା ଅଲଗା ବଟା ହେବ, ଆଉ ପିଆଜ ଜରା ହେବ। ଏ ବି ପୁରା ରେଡ଼ି। ଆଉ ଏଠି ପୋଇ ପତ୍ର ସହିତ ପଡ଼ିବ ଚିଙ୍ଗୁଡ଼ିରେ, ପୋଇ ପତ୍ର ଚିଙ୍ଗୁଡ଼ିରେ ପଡ଼ିବ। ଆଉ ଏଠି ଥିଲା ଯେଉଁ କଞ୍ଚା ଲଙ୍କା, ଏଇତ କଞ୍ଚା ଲଙ୍କା ବି ପଡ଼ିବ ଚିଙ୍ଗୁଡ଼ିରେ। ସବୁ ପୁରା ରେଡ଼ି ଆଉ କଟାକଟି ହେଇକି ପୁରା ରେଡ଼ି। ଏ ତାର ଆମର ପୁରା ରାନ୍ଧିବାରେ ପୁରା ବ୍ୟସ୍ତ, ଆଉ ପୁରା ରାନ୍ଧିବାରେ ବ୍ୟସ୍ତ। ଚିଙ୍ଗୁଡ଼ି ଆମର ଭାଇ ନେଇ ଆସିଥିଲା, ଆଉ ସେଉ କରିଦେବା। ଆଉ ଚାଲନ୍ତୁ ଦେଖିବା, ମଟନ୍ ଆସିଯାଇଛି। ଚାଲନ୍ତୁ, ପୁରା ଧୋଇ ଧାଇକି ରେଡ଼ି କରିଦେଇଛି ମଟନ୍ଟା। ଚାଲନ୍ତୁ ଦେଖିବେ। ଆଉ ଦେଖନ୍ତୁ, ଆସିଯାଇଛି ମଟନ୍। ମୁଁ ତାକୁ ପୁରା ଧୋଇ ଧାଇକି ପୁରା ରେଡ଼ି କରିଦେଇଛି। ଦେଖୁଛନ୍ତି ତ, ଧୋଇ ଧାଇ ପୁରା ରେଡ଼ି କରିଦେଇଛି। ଆଉ ଏଠି ଚିଙ୍ଗୁଡ଼ି ଭଜା ହେଇକି ଅଛି। ଏଠି ଏପଟରେ ଆମର ଆଳୁ ଫାଳୁ ପୁରା ଭଜା ହେଇକି ବାହାରି ସାରିଲାଣି ଚିଙ୍ଗୁଡ଼ି ପାଇଁ। ତାପରେ ମସଲା ପଡ଼ିଛି। ଚିଙ୍ଗୁଡ଼ି ତରକାରୀ ହେଇସାରିଲା ପରେ ମଟନଟା ହେବ। ଆଉ ଟେଙ୍ଗୁ ନା କ'ଣ କହୁଛ? ଏଟା କ'ଣ? ଏଟା ଚିଙ୍ଗୁଡ଼ି ତରକାରୀ ହବ। ଆଁ, କ'ଣ ଏଟା ବା ମସଲା କଷା ହଉଛି, ତୁ ଜାଣିପାରୁନୁ? ପଳେଇ ପଳେଇ, କାଶ ହଉଛି ଲୋ, ପଳେଇ ଆଇଲୋ। ଚାଲନ୍ତୁ, ମୁଁ ରେସିପି ସବୁ ପୁରା ଷ୍ଟାର୍ଟ ହେଇସାରିଲା ପରେ ଦେଖାହବ ଆଉ ଟେଷ୍ଟ କରି କୁହାହବ କେମିତି କ'ଣ ହେଇଛି। ଚାଲନ୍ତୁ ଦେଖିବା, ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ତରକାରୀ। ଏ ତ ତରକାରୀ ପୁରା ରେଡ଼ି। ଏବେ ଚିଙ୍ଗୁଡ଼ି ପଡ଼ିବ ତା ଦେହରେ। ଆଉ ଓହୋ, କି ଗରମ ଧାସ ହେଉଛି! ଚିଙ୍ଗୁଡ଼ିଟା ଆଣୁନୁ। ତରକାରୀ ପୁରା ରେଡ଼ି, ଚିଙ୍ଗୁଡ଼ି ପଡ଼ିଗଲା।
ପକେଇବ ମାତରେ।
ଚିଙ୍ଗୁଡ଼ି ବି ପଡ଼ିଗଲା, ଚିଙ୍ଗୁଡ଼ି ତରକାରୀ ରେଡ଼ି। ତାପରେ ଆମର ଷ୍ଟାର୍ଟ ହେଇଯିବ ମଟନ୍। ଲଙ୍କା ମୋ ବୋଉ ରଖିଥିଲା, ଦେଖିଲା ବେଳକୁ ପକେଇନା, ଏବେ ଭାଜିକି ପକେଇବ। ତାର କିଛି ମନେ ପଡ଼ୁନି। ଏବେ ଚିଙ୍ଗୁଡ଼ି ରେସିପି ସରିଗଲା। ତାପରେ ଆମର ଏବେ ମଟନ୍ ପାଇଁ ରେସିପି ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆଳୁ ହେଇତ ଦେଖନ୍ତୁ, ଆଜି ରୋଷେଇଆରେ ମୁଁ ରୋଷେଇଆ ପୁରା ମୁଁ ମଟନ୍ ରୋଷେଇଆ। ଆଉ ଦେଖନ୍ତୁ, ଆଳୁ ଆମର ଭଜା ହେଇକି ବାହାର କରିଦେଇଛି ମୁଁ। ଏଠି ପିଆଜ ପଡ଼ିଛି। ତେଲ ଫେଲ ପକେଇ ସାରିକି ମୁଁ ଗୁଜୁରାତି ଆଉ ହେଇ ଦେଖନ୍ତୁ, ଏଇ ଗୁଜୁରାତି ଫୁଜୁରାତି ସବୁ ପକେଇକି ପୁରା ହେଇତ ଗୁଜୁରାତି ଫୁଜୁରାତି, ଯେଉଁ ତେଜପତ୍ର, ଡାଲଚିନି ସବୁ ପକେଇ ସାରିକି ପିଆଜ ଫିଆଜ ପକେଇକି ଭାଜିଲିଣି। ମୋର ଆଉ ମନେ ନଥିଲା ବ୍ଲଗ୍ ପାଇଁ। ଆଉ ଏଠି ତ ଆଳୁ ଭାଜି ଦେଇକି ଥୋଇ ଦେଇଛି ଆଳୁ। ଆଜି ଫାର୍ଷ୍ଟ ଟାଇମ୍ ମଟନ୍ଟା ମୁଁ ରାନ୍ଧିବି। ମୁଁ ଚିକେନ୍ ଫିକେନ୍, ମାଛ ଫାଛ ସବୁ ରାନ୍ଧିଛି, ମଟନ୍ କେବେ ରାନ୍ଧିନି। ଆଉ ମଟନ୍ଟା ଆଜି ଫାର୍ଷ୍ଟ ଟାଇମ୍ ମୁଁ ରାନ୍ଧିଛି। ଆଉ ପିଆଜ ହେଇଯାଉ, ରେସିପି ହବା ହବା ହେଲେ ଆପଣମାନଙ୍କୁ ଆଉ ଥରେ ତାପରେ ଦେଖାହେବ। ଆଉ ପିଆଜ ବର୍ତ୍ତମାନ ପୁରା ହେଇଯାଇଛି, ପୁରା ନାଲ ନାଲ ହେଇଗଲାଣି। ଆଉ ତା ଦେହରେ ଏବେ ମସଲା ଦେଇଦେବା, ମସଲା ଦେଇଦେବା। ଆଉ ମାଲୋ, ଓହୋ, କି ରାଗରେ! ସେ ପାଣି ଆଧିରେ ଦିଆ ହେଇକି ଦିଆହବ। ଆଉ ମସଲା ଖୋଳ ଏବେ ଧୋଇକି ଟିକେ ଦେଇଦେଇଛି, ପାଣି ଆଡ଼୍ କରିଦେଇଛି। ମସଲା ଏବେ କଷା ହେବ। ଆଉ ମସଲା ଏବେ କଷା ହେବ। କଷା ହେଇସାରୁ ମସଲା, ମୁଁ ଆପଣମାନଙ୍କୁ ଦେଖାଉଛି।
କଷିଦେ, କଷିଦେ।
ମସଲା କଷା କେତେ ବାଟ ଗଲା? ନା, ଉଠି ହବନି। ମୁଁ ଆଉ କୁଆଡ଼େ ଉଠିବି?
ରହ, ମୁଁ ଟିକେ ନେଇଯାଇ ପାଣି ଦେଇକି।
ଯା, ଉଠୁ ସାଡ଼େ। ଓହୋ, ନାକ କଣ ହେଇଯାଉଛି। ମିଟ୍ ମସଲା ଆମର, ନା ମୁଁ କହୁଛି ଯେଉଁ କ'ଣ ତ ଇଏ ଏଭରେଷ୍ଟର ମଟନ୍ ମସଲା ପଡ଼ିଗଲା। ତାପରେ ଯେଉଁ ହଳଦୀ ବି ପଡ଼ିଯାଇଛି। ମସଲାଟା ପୁରା ବାଗେଇକି କଷିବା। ଆଉ ବାଗେଇକି କଷା ହେଲେ ତାପରେ ଯାଇକି ପାଣି ଦିଆ ହେଇକି ନା ଯେଉଁ କ'ଣ ତ ମଟନ୍ ପଡ଼ିକି କଷା ହେଇକି ପୁରା ପାଣି ଦିଆ। ମଟନ୍ଟା ତ ଲେଟ୍ ହୁଏ, ଆଉ ମଟନ୍ ଲେଟ୍ ହୁଏ। ଏବେ ଆମର ଆଳୁ ପକାଇଦେବା। ଆଳୁ ପଡ଼ିଗଲା, ତାପରେ ମଟନ୍ ପଡ଼ିଯିବ। ବାସ୍, ପୁରା ରେଡ଼ି। ଆଉ
ଅଳ୍ପ ଟିକେ ଦେଇକି ଲୁଣ ଟିକେ ପକେଇ ଦେଇକିରି ଘୋଡ଼େଇ ଦେବୁ।
ଘୋଡ଼େଇ ଦେବି।
ପାଣି ଟିକେ ଦେଇଦେଇ ସେ ଦେଖି ଦେଖି ସିଝିବ।
ଦେ, ଲୁଣ ପକା ପକା। ତୁ ଏକାଥରେ ଲୁଣଟା ପକେଇ ପାରୁନୁ? ହବ ସେତିକି ଲୁଣ ତରକାରୀକି।
ଆଉ ଦେଖିବା, ପକେଇ ଦେବୁ।
ମଟନ୍ ପଡ଼ିକି ଘଣ୍ଟା ହେଇଗଲା। ଏବେ ତା ଦେହରେ ଆଉ ଟିକେ ପାଣି ଆଡ଼୍ କରିଦେଇକି ଘୋଡ଼େଇ ଦେବା।
ଯୋଉ ଖାଇବୁ ନା ଭାତ ରଖିବୁ ନା ଖାଇବୁ ନା?
କ'ଣ, ପଖାଳ?
ହଁ।
ନା ନା।
ସବୁ ଏକାଠି କରିଦେଇକି ଘୋଡ଼େଇ ଦେବୁ ଟିକେ
ବାସ୍, ଏବେ ବର୍ତ୍ତମାନ ଘୋଡ଼େଇ ଦେବା, ସେ ହଉ।
ଏଇ ଲାଇନ୍ ପଳେଇଥିଲା, ଆଇଲା ନା ମଟର ଚାଲିଲା। ବାକି ମଟନ୍ ପକେଇକି ଦେଇ ଦେଇଥିଲି, କଷିବା ପାଇଁ ଛାଡ଼ି ଦେଇଥିଲି ଟିକେ। ଚାଲନ୍ତୁ, ଯୋଉ ଥାଳିଟା ବାହାର କରିକି ଦେଖିବା କେତେ ବାଟ ଗଲା।
ମାନେ ଗୋଡ଼ ଖସିବ ଧୀରେ ଧୀରେ। ଗାଲି ଧରୁଛୁ ପଛକୁ।
ହେଇ।
ଆଇନା ଆଇନା।
ଇଏ ଗୋଟେ ଛୁଆ ଏତେ ହଇରାଣ କରୁଛି, ମାନେ କହିବାର କଥା ନାହିଁ। ଏତେ ହଇରାଣ କରୁଛୁ ତୁ।
ଜାଣିବ ଆଇସ୍କ୍ରିମ୍, ଯା ଯା, ଖାଇବି, ଯା ଯା ଯା।
ଚାଲନ୍ତୁ, ବାକି ବାହାର କରିକି ଦେଖିବା କେତେ ବାଟ ଗଲା। ଓହୋ, ଏଇ ଯେଉଁ ଖରିକାଟା ତାତି ଯାଇଛି, ଧରି ହଉନି। ଯେଉଁ ଖରିକାଟା ତା ଥୋଇ ଦେଇଥିନି, ତାତି ଯାଇଛି।
ଖରିକାଟା ତାତିଯିବ ନେଇକି ତାପରେ ଥୋଇ ଦେଇଛୁ ଆଉ।
ଓହୋ, ହାତ ତାତି ଯାଉଛି ବସିକି। ଏଇଟା ପୁରା ତାତି ଯାଇଛି। ଆଉ ଆମର କଷା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ତାପରେ ପାଣି ଦିଆହେବ। ମୁଁ କଷାରୁ ଟିକେ ବାହାର କରିଦେଇଥିଲି। ଚାଲ ଟେଷ୍ଟ କରିକି କହୁଛି କେମିତି ହେଇଛି। ଆଉ ମଟନ୍ଟା ମୁଁ କେବେ ରାନ୍ଧି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ରାନ୍ଧିଛି। ବାକି ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି କ'ଣ ନାହିଁ। ଘରେ ସଦାବେଳେ ଭାଇ, ବାପା, ବୋଉ ରାନ୍ଧନ୍ତି, ଆଉ ସେଠି ବି ଶାଶୁଘରେ ମାମା ରାନ୍ଧନ୍ତି। ମୁଁ କରିନି କେବେ ମଟନ୍, ମୁଁ ଚିକେନ୍ କରିଦିଏ ସେଠି, ଆଉ ଏଠି ବି ଚିକେନ୍ କରିଛି, କିନ୍ତୁ ମଟନ୍ଟା କେବେ ରାନ୍ଧିନଥିଲି। ଆଜି ଯେହେତୁ ଫାଷ୍ଟ ରାନ୍ଧିଛି, ଟିକେ ଟେଷ୍ଟ କରି କହିବା କେମିତି ହେଇଛି। ଆଉ ଏ ଦେଖନ୍ତୁ, କଷା ମୁଁ ଦୁଇ ଖଣ୍ଡ ବାହାର କରିଦେଇଛି, ଦୁଇ ତିନି ଖଣ୍ଡ। ଇଏ ଗରମ ଅଛି ଭାରି ଜୋରେ। ଇଆଡ଼େ କଷାଟା ପୁରା ଯେଉଁ ବାକି ମୁଁ ଆଉ ଟିକେ ପାଣି ମରିଯାଇଥିଲା, ଦେଇ ଦେଇଥିଲି। ତାପରେ ଏକାଥରେ ପାଣି ଦିଆହେବ। ଆଉ ଚାଲନ୍ତୁ ଟେଷ୍ଟ କରିକି ବାକି କହୁଛି କେମିତି ହେଇଛି। ସିଝିଗଲାଣି। ଫାର୍ଷ୍ଟ ଟାଇମ୍ କରିଛି, କିନ୍ତୁ ଟେଷ୍ଟଟା ବି ବଢ଼ିଆ ହେଇଛି ସତରେ। କି ଭାବୁଥିବ ମୁଁ ନିଜେ ନିଜକୁ ଟେକୁଛି, ସେମିତି ମୁଁ ଜମା ବି ଆଦୌ ନୁହଁ। ମୁଁ ଭଲ କରିଥିଲେ ଭଲ କୁହେ, ଖରାପ କରିଥିଲେ ଖରାପ। ବାକି ଟେଷ୍ଟ ମସ୍ତ ଆସିଛି। ଯେହେତୁ ମୋ ବାପା ହେରିକା ଭଲ ରାନ୍ଧନ୍ତି, ମୁଁ ବି ଭଲ ରାନ୍ଧି। ମୁଁ ମାନେ ପୁଣି ତାଙ୍କର ଝିଅ ନା, ମୁଁ ପୁଣି କେମିତି ଖରାପ ଆଉ ରାନ୍ଧିପାରିବି? ମଟନ୍ ଏବେ ପୁରା ପାଣି ଦେଇଦେଲି, ପାଣି ଦେଇଦେଲି, ଏବେ ଘୋଡ଼େଇ ଦେବା। ହେଇଗଲେ ତାପରେ ବନ୍ଦ ହେବ। ଆଉ ପୁରା ରେଡ଼ି। ଆଉ ମୁଁ ଏତିକି କଷା ଟିକେ ବାହାର କରିଦେଲି, ଆଉ ବୋଉ ଟିକେ ଖାଇବ, ତାପରେ ମୁଁ ବି ଖାଇଲିନି। ମୁଁ ଜମା ଗୋଟେ ଖାଲି ଟେଷ୍ଟ କରିକି ଆପଣମାନଙ୍କୁ କହିଦେଇଥିଲି। ଆଉ ମୁଁ ବି ଟିକେ ସେଥିରୁ ଆଉ ଟିକେ ଖାଇଦେବି, ତାକୁ ଦେଇଦେବି। ଆଉ ଚାଲନ୍ତୁ, ସେ ଏଠି ପଖାଳ ଖାଇଲାଣି। ଏଇ ତ ମଟନ୍ ପୁରା ହେଇକି ରେଡ଼ି, ଜଷ୍ଟ ବନ୍ଦ କଲି। ବୋଉ ତାକୁ ବାହାର କରିଦେବ ଗୋଟେ ଜାଗାକୁ। ଆଉ ଭଲସେ ସେଟା ଇଏ କରିଦେ, ଗରମ ମସଲା ଆଉ ଯେଉଁ ଏଟା ପକେଇଦେ। ବାକି ମଟନ୍ ପୁରା ବାହାର ହେଇଗଲା। ଆଉ ତାପରେ ଖାଇଲା ବେଳେ ଦେଖେଇବି। ଆଉ ଏବେ ଗରମ ମସଲା ହେରିକା ପଡ଼ିଯିବ ତା ଦେହରେ। ଡାଲଚିନି ଗୁଣ୍ଡ, ମୁଁ ଡାଲଚିନି ଗୁଣ୍ଡ କ'ଣ ପକେଇବୁ? ହଁ, ଡାଲଚିନି ଗୁଣ୍ଡ ଇଏ ସେ ପକେଇବ। ସେ ନେଇଗଲା, ରହିଗଲା। ଏଠି ଆମର ଚିଙ୍ଗୁଡ଼ି ରେସିପି ପୁରା ରେଡ଼ି ଆଉ ମଟନ୍ ବି ପୁରା ରେଡ଼ି ହେଇଗଲା। ବାକି ଖାଇଲା ବେଳେ କଥାବାର୍ତ୍ତା। ଆଉ ଚାଲନ୍ତୁ, ସେ ତାର ପକେଇଦେଲାଣି ଗୁଣ୍ଡ।
ସେଟା କାଣ୍ଡି।
ବର୍ତ୍ତମାନ ଏବେ ଖାଇଦେବା ଭାତ। ଆଉ ମୁଁ ବାଢ଼ିକି ନେଇ ଆସିଛି। ଚାଲନ୍ତୁ ଦେଖିବା ଯେଉଁ ଟେଷ୍ଟଟା କେମିତି ହେଇଛି। ଚିଙ୍ଗୁଡ଼ି ଟେଷ୍ଟ କରିନଥିଲି ଚିଙ୍ଗୁଡ଼ି। ଏଇଟା ମଟନ୍, ବ୍ଲର୍ ହେଇଯାଉଛି। ଏଇଟା ମଟନ୍ ଆଉ ଏ ଟେଷ୍ଟ କରିଦେବା। ଆଉ
ଆପଣ ଏକା ଗଲେ ବି ତେଜସ୍ୱରୀ ମଧ୍ୟ ଦେଖା କରିପାରିବେ। ପୋଲିସ ଆପଣ ମନା କରିପାରିବନି। ଯଦି ଦରକାର ପଡ଼େ, ମୁଁ ପୋଲିସ ସହିତ ଫୋନରେ
ବାକି ଟେଷ୍ଟ ଭଲ ଅଛି। ଚିଙ୍ଗୁଡ଼ି ଖାଇଦେବା, ଚିଙ୍ଗୁଡ଼ି। ବାକି ଟେଷ୍ଟ ବଢ଼ିଆ ଅଛି ଦୁଇଟା। ଆଉ ଚାଲନ୍ତୁ ଦେଖିବା ସବୁ, ଏଇ ସବୁ ଜିନିଷ ଆସିଛି, ନେଇ ଆସିଛନ୍ତି ଖୁଡ଼ି। ଏଟା ନଡ଼ୁଆଟା ଆଉ ଏଟା ହେଇତ କେକ୍ ଆଉ ଏଟା ପାଉରୁଟି। ଆଉ ଏଟା ନେଇ ଆସିଛନ୍ତି ଯେଉଁ ଗୋଟେ ଖୁଡ଼ୁମା ଆଉ ଗୋଟେ କୁରକୁରି। ଏତିକି ବାସ୍, ବାସ୍ ଏତିକି ଜିନିଷ, ଆଉ କିଛି ନାହିଁ। ଆଉ ଗୋଟେ ଖାଲି କୋନ୍ ଆଇସ୍କ୍ରିମ୍ ଫ୍ରିଜରେ ଅଛି। ଆଉ ଫ୍ରେଣ୍ଡ, ବାକି ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଆପଣମାନଙ୍କୁ କେମିତି କ'ଣ ଲାଗିଛି ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ନ ଜଣାଇବେ, ଆମେ କେମିତି ଜାଣିପାରିବୁ ଯେ ଆଜି ଭିଡ଼ିଓଟି କେମିତି କ'ଣ ହେଲା? ଆଉ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବାକି ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଛି, ସେଟା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇଲେ ଆମେ ସିନା ଜାଣିବୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଭଲ ନ ଲାଗିଲେ ବି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ କେଉଁ ଭଳିଆ ଭିଡ଼ିଓ ବି ଚାହୁଁଛନ୍ତି, ସେଟା ବି ଆପଣମାନେ କୁହନ୍ତୁ। ଆମେ ସେଇ ଟାଇପ୍ର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ଆଉ ଯେତିକି ଏସବୁ ଅଳିଆ ରହିଲେ ଆମ ଏପଟରେ, ଆମକୁ ମାନେ ବେଶୀ ଟିକେ ଜଳି ଯାଉଛନ୍ତି। ସେମାନେ ଜଳନ୍ତୁ, ସେମାନଙ୍କୁ ମୁଁ ଟୋଟାଲ୍ ବି 1 ପରସେଣ୍ଟରେ ବି କେୟାର କରେନି କି ଖାତିର କରେନି। ଆଉ ସିଏ ଜଳିବା କଥା ଜଳିବେ ଭାଇ, ତାଙ୍କର ମାନେ ସେଟା ହେଲା ଗୋଟେ ମାନେ ପ୍ରକୃତି କହିବାକୁ ଗଲେ। ସେ ସେମିତି ଜଳନ୍ତୁ। ଯିଏ ଯାହା ମାନେ ଯେତିକି ବି ଆମ ଏପଟରେ ସବୁ ଯେତିକି ଆମକୁ ମାନେ ଜଳି ଯାଉଛନ୍ତି, ସେ ଖାଲି ଆମ ଭିଡ଼ିଓଟି ମାନେ ତା ମାନେ ନୁହେଁ ଯେ ଭିଡ଼ିଓ ଦେଖୁନାହାନ୍ତି। ଭିଡ଼ିଓ ସେ ଭଲ ଭାବେ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କ ସବସ୍କ୍ରାଇବ୍ କି ଲାଇକ୍ ଆମର କିଛି ଦରକାର ନାହିଁ, ହେଲା। ତମେମାନେ ଭିଡ଼ିଓଟା ତ ଦେଖୁଛ, ସେତିକି ଆମ ପାଇଁ ବହୁତ ଯଥେଷ୍ଟ। ଆଉ ବାକି ଯିଏ ବୁଝିବା କଥା ବୁଝିପାରୁଥିବେ, ଯିଏ ନ ବୁଝିବା କଥା ସେ ବୁଝିବା ଠିକ୍ ବି ବୁଝିପାରୁଥିବେ, ମୁଁ ଜାଣିଛି। ଆଉ ଜଳିବା କଥା ଜଳ, ଆମର କିଛି ବି ଫରକ ପଡ଼ିବନି କି ଆମ ପଛରେ ଲାଗିଲେ ବି ଆମର କେହି ବି କିଛି କରିପାରିବନି, ହେଲା। ସେମିତି ଭିଡ଼ିଓଟା ତ ଦେଖୁଛ, ସେତିକି ବହୁତ। ଆଉ ବାକି ବେଶୀ କିଛି ଗପିବାନି। ସେମାନଙ୍କ ନାଁରେ କିଛି ଗପି କିଛି ଲାଭ ନାହିଁ। ମୋତେ ବି ଏରା ଭଲ ଲାଗେ ନା ତା ନାଁରେ ଗପିବାକୁ। ସେମାନଙ୍କର ସିନା କିଛି କାମଧନ୍ଦା ନାହିଁ, ସେମାନେ ବସିକି ଏଠି ଇଏ ଏୟା କଲା, ସେ ସେୟା କଲା, ସେ ତାଙ୍କର ସବୁ ଗୁଲି ଖଟି ଚାଲିଥିବ। ଆଉ ତା ବୋଲି କ'ଣ ସମସ୍ତେ ଅଳିଆ? ସେମାନେ ଅଳିଆ ଗୁରା ବୋଲି ସହିପାରୁନାହାନ୍ତି, ଏମିତି ସବୁ କରୁଛନ୍ତି। ଆଉ ବାକି ବେଶୀ ଗପିକି ଭିଡ଼ିଓଟିକୁ ଲମ୍ବା କରିବାନି। ଏଇଠୁ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।